ତ ସାଙ୍ଗମାନେ, ଭାଲେଣ୍ଟାଇନ୍ ୱିକ୍ ପଳେଇ ଆସିଲାଣି, ତାକୁ ଲଭ୍ ୱିକ୍ ବି କୁହାଯାଉଛି। ଆଉ କେତେ ପ୍ରକାର ଯେ ଡେ ଏବେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି, କ'ଣ ଜଣେଇବି ତା ବିଷୟରେ। ଆପଣମାନଙ୍କର ବି କିଛି ପ୍ଲାନ୍ ଥିବ ନିଶ୍ଚିତ ଭାବରେ। ସମସ୍ତଙ୍କର କିଛି ନା କିଛି ପ୍ଲାନ୍ ଥାଏ ଫର୍ there loved once. ଏମିତି ହେୟାର ଷ୍ଟାଇଲ୍ କରିବି, ସେମିତି ଡ୍ରେସ୍ ପିନ୍ଧିବି, ଏମିତି ପର୍ସନାଲିଟି ସହିତ ଗ୍ରୁମ୍ କରିକି ଯିବି। ତ ଯେତେ ବି ଗ୍ରୁମିଂ ଜିନିଷ ଥାଏ ନା, ତା ସହିତ ଚୁଟିଟା ଗୋଟେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ଆମେ ଝିଅମାନେ ଟିକେ ଚୁଟିକୁ ଟିକେ ବେଶୀ ପ୍ରିଫରେନ୍ସ ଦିଅନ୍ତି। ଆଉ ବହୁତ ଲୋକମାନେ ହେୟାର ଫଲ୍ର ଶିକାର ହେଇସାରିଛନ୍ତି, ତ ତାଙ୍କମାନଙ୍କୁ ଡର ହିଁ ଲାଗୁଥିବ ହେୟାରରେ କିଛି ବି ଇଆଡ଼ୁ ସିଆଡ଼ୁ ଲଗେଇକି ଏକ୍ସପେରିମେଣ୍ଟ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ପ୍ରଡକ୍ଟ ନେଇକି ଆସିଛି, ଆଉ ସେଇଟା ହେଉଛି ନେଉଡର କ୍ୟାରେଟ୍ ସିଡ୍ ହେୟାର ଅଏଲ୍। ଆଉ ଏଇ କ୍ୟାରେଟ୍ ସିଡ୍ ହେୟାର ଅଏଲ୍ରେ ଅଛି କ୍ୟାରଟ୍ସ। କ୍ୟାରେଟ୍ ଯେମିତି ଗୋଟେ ବହୁତ ହି ହେଲ୍ଦି ଭେଜିଟେବଲ୍, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ସେଟା ଚୁଟି ପାଇଁ ବି ବହୁତ ହେଲ୍ଦି। ଗଦା ଗଦା ଗାଜର ଖାଇବାଠୁ ଇଏ ଗୋଟେ ବହୁତ ହି ଭଲ ସଲ୍ୟୁସନ୍ କି ଆମେ ଗାଜର ତେଲ ବି ଆମର ଚୁଟିରେ ଲଗେଇବା। ତ ୟା ପାଇଁ ତ ଗୋଟେ ବଢିଆ ହ୍ୟାଶଟ୍ୟାଗ ଚାଲିବା କଥା, ସେଟା ହେଉଛି #HairFallControlKaroChampi। Carrot ସିଡ୍ର ଏକ୍ସଟ୍ରାକ୍ଟର ଅଛି ଭିଟାମିନ୍ ଏ, କ୍ୟାରୋଟିନ୍ସ, କ୍ୟାରୋଟିନଏଡ୍, ଯୋଉଟାକି ଚୁଟିକୁ ଝଡ଼ିବାରୁ ମାନେ ବଞ୍ଚାଏ ଆଉ ଚୁଟିକୁ ବହୁତ ମଜବୁତ କରାଏ ଆଉ ହେୟାର ଫଲ୍କୁ ବହୁତ କଣ୍ଟ୍ରୋଲ କରେ। ହେୟାରର ଯୋଉ ଫଲିକୁଲ୍ସ ଅଛି, ତାକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ୟାର ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟିଜ ଅଛି, ଯୋଉଟାକି ଚୁଟିକୁ ମାନେ ୟୁଭି ରେଜ୍ରୁ ଆଉ ପଲ୍ୟୁସନ୍ସରୁ ବି ପ୍ରିଭେଣ୍ଟ କରିଥାଏ। ଏଥିରେ 10% ନୁହଁ, 20% ନୁହଁ, ଏଥିରେ 70% ପର୍ଯ୍ୟନ୍ତ ହେୟାର ଫଲ୍ ରିଡ୍ୟୁସ୍ ହେଇଯାଇଥାଏ, ଆଉ ସେଇଟା ବି ଗୋଟେ ମନ୍ଥ ଭିତରେ। It's amazing ନା? ଚମ୍ପି କଲେ ଷ୍ଟ୍ରେସ୍ ମଧ୍ୟ କମ୍ ହୁଏ। ମୋତେ ତ ମୋର ଚମ୍ପି ଟାଇମ୍ ବହୁତ ହି ପସନ୍ଦ। ଆଉ ନେଉଡର କ୍ୟାରେଟ୍ ସିଡ୍ ହେୟାର ଅଏଲ୍ ନା ବିଲକୁଲ ଚିପ୍ ଚିପ୍ ବି ନୁହଁ, ମାନେ ଯେମିତି ଗୁଡ଼ାଏ ତେଲ ଥାଏ ପୁରା ଚିପ୍ ଚିପ୍ ଚିପକୁ ଲାଗେ, ସେମିତି ବି ନୁହଁ। ତ ଏଇଥର ଭାଲେଣ୍ଟାଇନ୍ ୱିକ୍ ହଉ କିମ୍ବା ମନ୍ଥ ହଉ, ଯାହା ବି ଆପଣ ଭାବୁଛନ୍ତି, ନିଜର ଲଭ୍ଡ ୱାନ୍ ସହିତ ଏଇ ଚମ୍ପି ଟାଇମ୍କୁ ସେୟାର କରନ୍ତୁ, ଗୋଟେ ଲଭ୍ ବଣ୍ଡ କ୍ରିଏଟ୍ କରନ୍ତୁ, ଚମ୍ପି କରନ୍ତୁ ଆପଣଙ୍କର ପାର୍ଟନରଙ୍କର, ବାପାଙ୍କର, ମାଙ୍କର, ଭଉଣୀର, ଭାଇର, ସାଙ୍ଗମାନଙ୍କର, ସମସ୍ତଙ୍କ ସହିତ ଏଇ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରନ୍ତୁ with carrot seed hair oil of Neud. ମୋ ହିସାବରେ ତ ଲଭ୍ ୱିକ୍ ମାନେ ଯୋଉମାନଙ୍କୁ ବି ଆପଣ ଭଲ ପାଉଛନ୍ତି, ସମସ୍ତଙ୍କ ସହିତ ଏ ଲଭ୍ ବଣ୍ଡକୁ ସେୟାର କରିବା ଦରକାର। ହେୟାର ଫଲ୍ କମ୍ କରନ୍ତୁ ଆଉ ଏଇ କ୍ୟାରେଟ୍ ସିଡ୍ ହେୟାର ଅଏଲ୍କୁ ନିଶ୍ଚିତ ଭାବରେ ବାଇ କରନ୍ତୁ। ଲିଙ୍କ ମୁଁ ଡେସ୍କ୍ରିପସନରେ ଆପଣମାନଙ୍କୁ ଦେଇଦେଇଛି। ଏଠି ବାବାଙ୍କର ଚାଲିଛି, ତାଙ୍କ ଗୋଡ଼ର ନଖ କାଟା ହବ, ମାଂସ କାଟା ହବ, ଚମଡ଼ା କାଟା ହବ, ବ୍ଲଡ ବାହାର କରାହବ। ଏଠି ଆମର ସମସ୍ତେ ବସିଛନ୍ତି, ଠିଆ ହେଇଛନ୍ତି, ବୁଲୁଛନ୍ତି, ଚରୁଛନ୍ତି। ଇଏ ହଉଛନ୍ତି ଆମର ବାବୁନ ଦାଦା, ଯିଏ ବେଲା କଟ୍ କାଟିକି ଆସିଛନ୍ତି। ତମ ଚୁଟିଟା ଏମିତି କଟା ହେଇଛି, ଏଟା ଟିକେ ଅବାଗିଆ ଲାଗିଲା ମତେ କଟଟା।
ତେଲ ଲଗେଇନା ଆସିଲି ବସ।
ପଛପଟେ ଗଲ, ଏଟା ପୁରା ରନ୍ଧା ମାରି ଦେଇଛନ୍ତି। ଆମେ ଯିବା ରୋଷେଇ କରିବା। ମୋ ଝିଅକୁ ଟିକେ ଦେଖେଇ ଦଉଛି। ମାମା, କଣ ହେଲା? ତୁ କଣ କରୁଛୁ ଏଇଠି? ତୁ ଏକୁଟିଆ ଏଠି କଣ କରୁଛୁ? ତୋତେ ଜର ହେଇଛି ଛୁଆଟା। ହଁ, ମୁଁ ଆସୁଛି, ବାଏ ବାଏ। ହଉ, ମ୍ୟାଡାମ ରିସ୍ମା ଏବେ ରାମୁ କାକା ହେଇକି ପଳେଇ ଆସିଲେ ଆମର। ଏ ରାମୁ କାକା ବେଶର କାରଣ ହଉଛି ଏଇଟା, କାନରେ ଇୟରଫୋନ ଦିଆହେଇଛି ଯେ ମତେ ଭିଡ଼ିଓ ଗୋଟେ ଏଡିଟ୍ କରିବାର ଅଛି। ଆଜି ମୋର ଭିଡ଼ିଓ ବିଲକୁଲ ବି ଆସିନି। ତା ସହିତ ଗାମୁଛା ଏଇଥିପାଇଁ ଅଛି, କାରଣ ମୋର ସର, ଲହୁଣୀ, ଦହି ବହୁତ କିଛି ବାହାରୁଛି। ଚୁଟିରେ ତେଲ ଏଇଥିପାଇଁ ଲଗା ହେଇଛି, କାରଣ ମୁଣ୍ଡ ବିନ୍ଧା ହଉଛି। ଆଉ ଆମ ଘରେ ଆଜି ବନା ହଉଛି ମାଛ ବେସର, ଝୋଳ, ମସଲା, ମୁଁ ବି ଜାଣିନି, ପଚାରିଦିଏ। ଆଉ ତା ସହିତ ଆମ ଘରେ ଆଜି ବନା ହଉଛି ଜିରୋ ଅଏଲ ରେସିପି। ବାବା ଖାଇବେ ବିନା ତେଲ ମସଲାର ତରକାରୀ। ଏଟା ଥିଲା ରାମ କାକାର ଡ୍ୟାନ୍ସ, କେମିତି ଲାଗିଲା? ଫାଷ୍ଟ ଆମେ ଆଜି ଗୋଟେ ବଡ ହାଣ୍ଡିରେ ଚାଉଳ ବସେଇବା, ଭାତ ବସେଇବା, ଭାତ। ମେମ୍ବର ବଢିଗଲାଣି, ତ ଆମର ଏଇ ହାଣ୍ଡିରେ ବନେଇବା। ଇସି, thank you. Ramu କାକାକୁ ଫୁଲ ଦେଇଥିବାରୁ ଧନ୍ୟବାଦ। ନିଅ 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 ନିଅ। ମାମା, ଫୁଲ କାଇଁ? କାଇଁ ଫୁଲ? ଏଇଟା ରାମୁ କାକାର ଫୁଲ। ଆଁ? ଆହ ଆହ, ଯାହା ହଉ, ମୋ ମାମାଙ୍କୁ ଫୁଲ ମିଳିଗଲା, ମାମା ଖୁସି। ଏଇଠି ମା ପୁଅଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଯାହାକୁ ଦେଖିକି ମୋ ଝିଅ ରାଗିକି ପଳେଇଛି। ଏ ମାମା ସୁନ୍ଦରୀ ନା, ମୋ ଝିଅ ରାଗିନି, ମୋ ଝିଅ ଫୁଲରେ ଅଛି। ନାଇଁ ଥା, ବାଇ। ଉଚୁ ପୁଚୁ, ମୋ ଝିଅ ରାଗିନି, ମୋ ଝିଅ ଫୁଲ ନେଇ ଖୁସିରେ ବଇଛି। ଉଚୁ ପୁଚୁ। ଆଜି ମୁଁ ବାବାଙ୍କର ରେସିପିଟାକୁ ଟିକେ ସ୍ପେଶାଲ ବନେଇବାକୁ ଚେଷ୍ଟା କରିବି। ବିନା ତେଲରେ ତ ଖାଉଛନ୍ତି, ଟିକେ ସ୍ପେଶାଲ ବନେଇବା। ଆଉ କଡ଼େଇ ଗରମ ହେଇଗଲା, ଟିକେ ଜିରା ପକେଇଦେବା। ତ ଜିରା ଆମର ଫୁଟିଗଲା।
ଏବେ ଏଥିରେ ଆମେ ଆମର ତାପରେ ୟାକୁ ଆମେ ଏବେ ଘୋଡ଼େଇ ଦେବା, ସିଝି ଯାଉ, ତାପରେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଆଉ ଏଥିରେ ଟିକେ ହଳଦୀ ବି ପକେଇଦେବା, ହେଲା, ଗୋଳେଇ ଦେବା। ଏଥିରେ ଲୁଣ ପଡ଼ିନି ନା, ତ ଏଥିରେ ଆମର ସେନ୍ଧା ନମକ ପଡ଼ିବ। ଦେଖି ଚାହିଁକିନି ଅଳ୍ପ ଲୁଣ ପଡ଼ିବ। ଆଉ ତାପରେ ପୁଣି ୟାକୁ ଆମେ ଗୋଳେଇ ଦେବା। ଯେହେତୁ ଲୁହା କଡ଼େଇରେ ରୋଷେଇ ହେଉଛି, ସେଇଥିପାଇଁ ଟିକେ କଲର୍ ଡିଫରେଣ୍ଟ ଆସିଯାଉଛି। ଆଚ୍ଛା, ଏ ରେସିପିଟା ନା ବିପି ଲୋକମାନେ ଖାଇପାରିବେ, ସୁଗାର ଲୋକମାନେ ଖାଇପାରିବେ, ସମସ୍ତେ ଏ ରେସିପିଟାକୁ ଏନ୍ଜୟ କରିପାରିବେ। ଏଇଟା ଦେହ ପାଇଁ ବହୁତ ଭଲ, କାରଣ ଏଥିରେ ମୁଁ ପିଆଜ ରସୁଣ କିଛି ପକେଇବିନି। ଆପଣ ଚାହିଁଲେ ପକେଇ ବି ପାରିବେ, ବଟ୍ ଏଥିରେ ମୁଁ କିଛି ପକେଇବିନି ଆଉ ତେଲ ବି ପଡ଼ିନି। So it's the healthiest recipe. ମୁଁ ଭାବୁଛି ମୁଁ ଆଜି ଛୁଇଁ ବେସର ବି କରିବି। ଛୁଇଁ ବେସର ଖାଇବାକୁ ମିଳୁନି ଅଫିସ୍ ଟାଇମ୍ରେ, ତ ଆଜି ଖାଇବି। ତାପରେ ଇଏ ଭଲ ଭାବରେ ସିଝିଗଲା, ହେଲେ କାଳିଆ କାଳିଆ ହେଇଗଲା। ୟା ପରେ ଗ୍ରାଇଣ୍ଡ କରିବା ଆମେ ନଡ଼ିଆ ଆଉ ଟମାଟରକୁ। ଏବେ ଆମେ ୟାକୁ କ'ଣ କରିବା, ଆମର ତରକାରୀରେ ପକେଇବା। ଗୋଟେ ଚାମଚ, 2 ଚାମଚ, 3 ଚାମଚ କଞ୍ଚା ଲଙ୍କା, ନହେଲେ ରେଡ୍ ଚିଲି ପାଉଡର ଯାହା ଚାହିଁବେ ପକେଇବେ। ଅବଶ୍ୟ କୁହାଯାଏ ଯେ ନଡ଼ିଆ ପଡ଼ିଲା ପରେ ହିଟ୍କୁ ବନ୍ଦ କରିଦେବା ଦରକାର, କିନ୍ତୁ ଆମେ ବନ୍ଦ କରିବାନି। କାହିଁକି? କାରଣ ଆମର ଗୁଣ ଖରାପ ଆଉ ଷ୍ଟାଇଲ୍ ଅଲଗା, ସେଥିପାଇଁ। ଆମର ଜିରୋ ଅଏଲ୍ ତରକାରୀ ରେଡ଼ି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇବାକୁ ବିଲକୁଲ ଭୁଲିବେନି। It's all Don. ୟାକୁ ଏବେ ଆମେ ଟ୍ରାନ୍ସଫର କରିଦେବା ଆଉ ଗୋଟେ ବୋଲ୍କୁ। ୱାଓ! ଏବେ ଆମେ ବନେଇବା ବେସର ପାଣି। ଛୁଇଁ, ଆଳୁ, ବାଇଗଣ, ପାଣି ସବୁ ପକେଇଦେବା। ୟା ପାଇଁ ଆମେ ଟିକେ ରସୁଣ, ଟିକେ ସୋରିଷ ଆଉ ଟିକେ ଲଙ୍କା, ୟାକୁ ଆମେ ବାଟିଦେବା। ଏଥିରେ ଆମେ ଆମର ସୋରିଷ ପାଣି ପକେଇଦବା। ତାପରେ ଏଥିରେ ପଡ଼ିଯିବ ଟମାଟର, ଏଥିରେ ପଡ଼ିବ ଲୁଣ, ପଡ଼ିବ ଟିକେ ହଳଦୀ, ଆଉ ୟାକୁ ଦବା ଗୋଳେଇ, ୟାକୁ ଦବା ଘୋଡ଼େଇ। ପୁରା ଜିରୋ ଅଏଲରେ କେତେ ସ୍ୱାଦିଷ୍ଟ ଦେଖାଯାଉଛି ଏ ତରକାରୀଟା। ହଁ, ବହୁତ ସୁନ୍ଦର ଦେଖାଯାଉଛି ନା? ଆମର ଭାତ ବି ହେଇଗଲାଣି। ଏ ଭାତକୁ ଆମେ ଟିକେ ଗାଳିଦେବା। ଏବେ ଏଥିରେ ଆମେ ପକେଇଦେବା ଆମର କଞ୍ଚା ଲଙ୍କା। ୟାକୁ ବି ଆମେ ଫୁଟଣ ଦେବାନି ମ। ତ ଆମର ରାଇ ବି ରେଡ଼ି ହେଇଗଲା। ଆଉ ୟାକୁ ଆମେ ଛୁଙ୍କ ଦେବାନି, କାରଣ ଇଏ ବିନା ତେଲରେ ଏମିତି ହିଁ ହେଇପାରିବ। ଆଉ ୟାକୁ ଆମେ ଏମିତି ଏନ୍ଜୟ କରିବା। ଏଥିରେ ମୁଁ ଟିକେ ଧନିଆ ପତ୍ରକୁ ପକେଇଦେବି। ତ ବାସ୍, ହେଇଗଲା ଆମର ବିନା ତେଲରେ ଛୁଇଁ ରାଇ। ତ ଏମିତି ଆପଣମାନେ ଘରେ ଯଦି କେହି ଡାଇବେଟିସ୍ ପେସେଣ୍ଟ ଥିବେ କିମ୍ବା ବିପି ପେସେଣ୍ଟ ଥିବେ, ତ ତାଙ୍କୁ ଆପଣ ଏଇଭଳିଆ ଛୁଇଁ ରାଇ ବନେଇକି ଦେଇପାରିବେ। ଝୋଳ ଆପଣ ଦେଖିକି ଜାଣିପାରୁଥିବେ, ଝୋଳ ସୋରିଷ ବେସର ମସଲାର ଝୋଳଟା ହିଁ ତ ବେଶୀ ଭଲ ଲାଗେ।
ତାପରେ ମୁଁ ବନେଇଲି ସମସ୍ତଙ୍କ ପାଇଁ ମାଛ ତରକାରୀ। ଆଉ ଏଇଥର ମାଛ ତରକାରୀ କ'ଣ ଯେ ଲାଗୁଥିଲା ସେଇଟା ଭଗବାନ ଜାଣନ୍ତି, ଖାଇ ତ ଦେଲୁ ସମସ୍ତେ। ଆଉ ତ ମାଛକୁ ମୁଁ ଏଇଠି ପାଖାପାଖି 2ରୁ 3 ଥର ଭଲକି ଧୋଇଦେଲି। ମୋର ଜଣେ ସାଙ୍ଗଙ୍କ ମମି ଥିଲେ, ସେ କହୁଥିଲେ ମାଂସକୁ ଯେତେ ଧୋଇବ ତାର ଟେଷ୍ଟ ପଳେଇବ, କିନ୍ତୁ ମାଛକୁ ଯେତେ ଧୋଇବ ତାର ଟେଷ୍ଟ ଆସିବ। ୟା ପଛର ରିଜନ୍ କ'ଣ ମୁଁ ତ ଜାଣିନି, ହେଲେ ମୁଁ 2-3 ଥର କରିକି ଭଲରେ ୟାକୁ ଧୋଇ ଧୁଆ ଦେଲି। ଆମେ ଆଜି ଯେଉଁ ମାଛ ତରକାରୀ ବନେଇବା ନା, ସେଥିରେ ମସଲାଟାକୁ ଆମେ ଗ୍ରାଇଣ୍ଡ କରିବାନି ଆଉ ସେମିତି ବନେଇବା। ମୁଁ ଆପଣଙ୍କୁ ଆଗକୁ ଜଣେଇବି ଯେ କେମିତି ବନେଇବା। ତ ଏଥିରେ ମୁଁ ଫାଷ୍ଟ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଲି। ଲେମ୍ବୁକୁ ଚିପୁଡ଼ି ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ତାପରେ ମୁଁ ଏଥିରେ ପକାଇଲି ହଳଦୀ ଗୁଣ୍ଡ, ଆଉ ତାପରେ ପକାଇଲି ଲୁଣ, ଲଙ୍କା ଗୁଣ୍ଡ ଏଥର ମୁଁ ଜମା ପକେଇନି ଏଥିରେ। ଆଉ ୟାକୁ ଗୋଳେଇ ଗୋଳାକି ୟାକୁ ମୁଁ ଏବେ ଫ୍ରାଏ କରିବା ପାଇଁ ଯିବି। ତ ଫ୍ରାଏ ଯେତେବେଳେ ମୁଁ କଲି, ପୁରା ହାର୍ଡ଼ ଫ୍ରାଏ କାହିଁକି କେଜାଣି ହେଲାନି। ମୁଁ ତ ଯେତିକି ସମୟ ଦରକାର ସେତିକି ସମୟ ଦେଲି ଫ୍ରାଏ କରିବା ପାଇଁ, କିନ୍ତୁ ଫ୍ରାଏ ପୁରା ହାର୍ଡ଼ ଫ୍ରାଏ ହେଇପାରିଲାନି, କ'ଣ ପାଇଁ ମୁଁ ବି ଜାଣିନି। ତ ଏଠି ମୁଁ କ'ଣ କଲି ନା, ସୋରିଷ ତେଲରେ ଗୋଟେ ଗୋଟେ କରିକି ସବୁ ଯାକ ମାଛ ପିସ୍କୁ ପକାଇଦେଲି ଆଉ ସମସ୍ତଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କଲି। ମାଛ ସବୁକୁ ଫ୍ରାଏ କରିଦେଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, ଯେମିତି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଆଉ ଥରେ ପୁଣି ମାଛ ପିସ୍ ଥିଲା, ତ ତାକୁ ଫ୍ରାଏ ହେବା ପାଇଁ ମୁଁ ଛାଡ଼ିଦେଲି। ପାୱାର କଟ୍ ହେଇଯାଇଥିଲା, ତ ମସଲା ଗ୍ରାଇଣ୍ଡ କରିବାର କୌଣସି ପ୍ରକାର ମୋ ପାଖରେ ସାଧନ ନଥିଲା। ତ ମୁଁ ଏଠି କ'ଣ କଲି, ଗୋଟେ ପିଆଜ, ଗୋଟେ ନାହିଁ, ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ଆଉ ଏଠି ମୁଁ ରସୁଣ ନେଇଛି, ଅଦା ନେଇଛି। ରସୁଣ ଆଉ ଅଦାକୁ ମୁଁ ଏଥିରେ ଏବେ ଛେଚି ଦେବି। ଆଗରୁ ମୁଁ ଥରେ ଏଇଭଳିଆ ମାନେ ତରକାରୀ ବନେଇଥିଲି ଛେଚା ମସଲାରେ, ତ ବହୁତ ଟେଷ୍ଟ ଲାଗୁଥିଲା, କାରଣ ସେତେବେଳେ ନା ଗୋଟେ ଏଭରେଷ୍ଟର ଫିସ୍ ମସଲା ମୋ ପାଖରେ ଆଭେଲେବୁଲ୍ ଥିଲା। ଆଜି ତ ସେଇଟା ନାହିଁ, କିନ୍ତୁ ମୋ ପାଖରେ କିଛି ଅପସନ୍ ବି ନାହିଁ। ଅଲରେଡ଼ି ଟାଇମ୍ 1:30 ହେଇଗଲାଣି, ଆଉ ମୋତେ ବି ଠିଆ ହେଇକି ରୋଷେଇ କରିବାକୁ ଆଉ ଭଲ ଲାଗୁନାହିଁ। ତ ଏଠି ମୁଁ କ'ଣ କଲି ନା, ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ କାଟିଛି, ଅଦା ରସୁଣକୁ ଏଇଭଳିଆ ଛେଚି ଦେଇଛି, ଆଉ ତାପରେ ଆମର ଟମାଟର ତିନିଟା ମିଡ଼ିୟମ୍ ସାଇଜ୍ର ତାକୁ କାଟିକି ରଖିଛି, ଆଳୁକୁ ଲମ୍ବା ଲମ୍ବା ପିସ୍ କରିକି କାଟି ଦେଇଛି। ଏବେ ଆମର ପ୍ରସ୍ତୁତି ଷ୍ଟାର୍ଟ କରିବା ଫିସ୍ କରିର। ତ ଫାଷ୍ଟ ମୁଁ କ'ଣ କଲି, ଆଳୁକୁ ଟିକେ ତେଲରେ ଭାଜିଦେଲି। ଆଉ ଭାଜି ସାରିଲା ପରେ କ'ଣ ଭାଜି ଦେଉଛୁ ତ ଆଉ ଭାଜୁଛୁ ତ ଆଉ ଟାଇମ୍ ଲାଗୁଛି। ଆଉ ହଁ, ଭାଜି ହେଇଗଲା। ଏବେ ମୁଁ ୟାକୁ ନା କାଢ଼ିଦେବି ଗୋଟେ ଜାଗାକୁ। ଆଉ ତାପରେ ଆମେ ଏଥିରେ କ'ଣ କରିବା? ଫାଷ୍ଟ ଟିକେ ସୋରିଷ ତେଲ ପକାଇଦେବା। ତାପରେ ଏଥିରେ ଟିକେ ପିଆଜ ପକାଇଦେବା। ପିଆଜକୁ ଆମେ ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ମାନେ ଭଲ ଭାବରେ ଫ୍ରାଏ କରିବା। ଆଉ ଇଏ ଟିକେ ଟାଇମ୍ ଲାଗିବ ପିଆଜଟାକୁ ଫ୍ରାଏ ହେବା ପାଇଁ। ତାପରେ ଆମେ ଏଥିରେ ଅଦା ରସୁଣ ପକାଇଦେବା। ଅଦା ରସୁଣ ଛେଚା ପକାଇ ଦେଇକି ତାକୁ ମଧ୍ୟ ଆମେ ଫ୍ରାଏ କରିବା। ଅଦା ରସୁଣର ଛେଚାକୁ ଆପଣଙ୍କୁ ଫ୍ରାଏ କରିବା ପାଇଁ ବେଶୀ ସମୟ ଲାଗିବନି। ଯେହେତୁ ଏଇଟା ମସଲା ଗ୍ରାଇଣ୍ଡ ହେଇନି, ଛେଚା ଅଛି, ତ ଇଏ ଜଲ୍ଦି ହିଁ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ଏମିତି କଲର୍ର ହେଇଯିବ। ତାପରେ ଆମେ ଏଥିରେ ପକାଇଦେବା ଟମାଟରକୁ। ଟମାଟରକୁ ପକାଇ ଦେଇକି ଟମାଟରକୁ ପୁରା ସ୍ମାସ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜଲ୍ଦି ଏଇଟା ସଫ୍ଟ ହେଇଯାଉ, ସେଥିପାଇଁ ଆମେ ଏଥିରେ ଟିକେ ଲୁଣ ଯଦି ପକାଇଦେବା ନା, ଲୁଣ ପକାଇ ଦେଇକି ଘାଣ୍ଟି ଘୁଣ୍ଟା ଦେଲେ ଇଏ ଜଲ୍ଦି ଟିକେ ସଫ୍ଟ ହେଇଯିବ। ତାପରେ ମୁଁ ଏଥିରେ ଲୁଣ ପକାଇଦେଲି, ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଗୋଳେଇ ଦେଲି। ହଁ, ଏବେ ଇଏ ଟମାଟର ଆମର ସ୍ମାସ୍ ହେଇଗଲା। ଏବେ ଏଥିରେ ମୁଁ ଆଳୁ ପକାଇଦେଲି। ଆଳୁ ସହିତ ୟାକୁ ଟିକେ ଚଲେଇ ଚଲା ଦେଲି। ତାପରେ ମୁଁ ଏଥିରେ ପାଣି ପକାଇଦେଲି। ପୁରା ମାନେ ପାଗଳିଙ୍କ ଭଳିଆ ଆଜି ରୋଷେଇ କରିଛି ମୁଁ। ପାଣି ପକାଇ ସାରିଲା ପରେ ୱେଟ୍ କଲି ଯେ ଆମର ଆଳୁ କେତେବେଳେ ସିଝିବ। ଆଉ ତାପରେ ଦେଲି କଞ୍ଚା ଲଙ୍କା। ଆଉ ତାପରେ ପକାଇଲି କରିଆଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର ପକାଇଦେଲି। ଆଉ ତାପରେ ୟାକୁ ମୁଁ ଛାଡ଼ିଦେଲି। କିଛି ସମୟ ପରେ ୟାର ପାଣି ମରିଗଲା, ଆଳୁ ସିଝିଗଲା। ଆଉ ତାପରେ ଏଥିରେ ଆମେ ଆମର ମାଛକୁ ପକାଇଦେଲୁ। ମାଛକୁ ପକାଇ ଦେଇକି ଆମେ ୟାକୁ ଟିକେ ସମୟ ପାଇଁ ଛାଡ଼ିଦେଲୁ। ମାନେ ଏମିତିଆ ଗ୍ରେଭି ଆପଣ ଜୀବନରେ କେବେ ଖାଇନଥିବେ, କାନ ଉଠିଥିଲା ବେଳେ କେବେ ଶୁଣିନଥିବେ। ଆପଣ ଟ୍ରାଏ କରିପାରିବେ। ମୁଁ ବିଲକୁଲ କହିବିନି ଯେ ବହୁତ ଟେଷ୍ଟି ଥିଲା ନା, କିନ୍ତୁ ଏତେ ଖରାପ ବି ନଥିଲା। ଆପଣ ଚାହିଁବେ ଯଦି ଟ୍ରାଏ କରିପାରିବେ। ମୁଁ ଧନିଆ ପତ୍ର ବି ପକାଇଦେଲି ତା ଉପରେ, ଆଉ ତାପରେ ଟିକେ ଗରମ ମସଲା ବି ପକାଇଦେଲି। ତ ଇଏ ହେଉଛି ଆମର ଫିସ୍ କରି ୱିଦାଉଟ୍ ଗ୍ରାଇଣ୍ଡିଙ୍ଗ ମସଲା। ଆଉ ଏଠି ଆପଣଙ୍କୁ ମୁଁ ଝୋଳଟାର ବି ଗ୍ରେଭିଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଗ୍ରେଭିଟାରେ ଆକ୍ଚୁଆଲି କ'ଣ ହେଇଛି କହିଲେ, ମାନେ ମସଲା ପାଣି ସବୁ ପୁରା ପରସ୍ପରଠୁ ଅଲଗା ହେଇଯାଇଛି। ତ ଆପଣ ୟାକୁ ଚିନ୍ତା କରନ୍ତୁ କେମିତି ଲାଗିବ। ଆଉ କିନ୍ତୁ ମୁଁ ଆଗତିରିଆ କହିଦେଉଛି, ଏତେ ବି ଖରାପ ନଥିଲା। ଆପଣ ଗୋଟେ ଟ୍ରାଏ ତ ଦେଇ ପାରିବେ। ଆପଣଙ୍କ ପାଖରେ ଯଦି ଏଭରେଷ୍ଟର ଫିସ୍ ମସଲା ଅଛି, ତାହେଲେ ଗୋ ଫର୍ ଇଟ୍। ଆଖି ବନ୍ଦ କରିକି ଯାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ।
କହୁଛନ୍ତି ଆଳୁ ପରଟା ଯେମିତି ବନା ହୁଏ, ଛତୁ ପରଟା ସେମିତି ବନା ହୁଏ। ହଁ, କେମିତି ବନା ହୁଏ?
ସବୁଠୁ ଫାର ବେଟର ବନେଇବା।
ନାଇଁ, ମତେ କୁହ ତ କେମିତି ବନେଇବ?
ଛତୁର ମସଲାଟା ବନେଇବି ମୁଁ କେମିତି?
ହଁ, କେମିତି?
ଛତୁ, ବହୁତ ଫାଇନ୍ କଟା ହୁଆ ପିଆଜ, ଫାଇନ୍ କଟା ହୁଆ ରସୁଣ, ଫାଇନ୍ କଟା ହୁଆ ଲଙ୍କା, ହେଲା, ଆଉ ଟିକେ ଲୁଣ, ନିଜ ଅନୁସାରେ ଲୁଣ।
ଲୁଣ ନା ଲୁଣ?
ଆଉ ଲୁଣ ଯାହା ବି, ତାକୁ ପୁରା ପୁରା ପ୍ରପରଲି।
ତାପରେ ନମକ।
ସୋ ହେଇଗଲା ପରେ ତାପରେ
ନାଇଁ, ତାପରେ ଆହୁରି ପଡ଼ିବ। ଲେମ୍ବୁ ଗୋଟେ ଚିପୁଡ଼ିକି ପକେଇବ, ସେଥିରେ ସୋରିଷ ତେଲ ପକେଇବ, ତାକୁ ଖାସ୍ତା କରିବ। ଯଦି ଯେତେବେଳେ ଛତୁଟା ହାତରେ ପୁରା ଏମିତି ବିଣ୍ଡା ହବ, ତାପରେ ସେଥିରେ ପାଣି ଛିଞ୍ଚିବ। ଯଦି ଏଥିରେ ଆଚାର ତେଲ ପାରିବ, ଆଚାର ତେଲ ପକେଇବ, ନଚେତ ଇଏ ପକେଇବ। ବୁଝିପାରିଲ?
ତେଲର ବ୍ୟବହାର ମୁଁ କରିବିନି।
ଏତିକି ଟିକେ ନ କଲେ ସେଟା ରହିବନି ତା ଭିତରେ, ପରଟା ଭିତରେ।
ବନେଇଦେବି।
ଠିକ, କଣ ବନେଇଦବ?
ହେଇଗଲା, ଠିକ।
ବିନା ତେଲରେ?
ନା, ହେଇଯିବ, ତେଲ ଟିକେ ଅଳ୍ପ ଟିକେ।
ଅଳ୍ପ ଟିକେ ପଡ଼ିବ। ଲେମ୍ବୁଟେ ଚିପୁଡ଼ିବ, ତାପରେ ହେଠୁ ତା ଦେହରେ ଯଦି ପାରିବ ଟିକେ ଜୁଆଣି ଟିକେ ପକେଇବ, ଯଦି ଇଚ୍ଛା ହବ।
ଅଛି କି ଜୁଆଣି?
ଅଛି। ତାପରେ ତାକୁ ଏମିତି ଏମିତି କରିବ, ମୁଠା ହବ। ତାପରେ ତାଦେହରେ ପାଣି ଛିଞ୍ଚିବ। ପାଣି ଛିଞ୍ଚିକିନି ତାକୁ ଟିକେ ବସିଲା ବସିଲା ଷ୍ଟାଇଲର କରିବ। ଆଉ ଅଟା ଯୋଉ ଦଳିବ, ଅଟା ଗୋଟେ ଗିନାରେ ଗୋଟେ କପ୍ ବେସନ। ତାପରେ ତାକୁ ଖାସ୍ତା କରିବ। ହେଲା, ଯଦି ନ କରିବାକୁ ଚାହିଁବ ବି ହେଇଯିବ, ବଟ୍ ତମ ଇଚ୍ଛା। ଜୁଆଣି ପକେଇବ, ପାଣି ପକେଇବ, ଚକଟିବ। ଚକଟିଲା ପରେ ତାକୁ ରହିବାକୁ ଦବ। ତାପରେ ଏଠୁ ୟା ଭିତରେ ପୁରେଇଦବ। ଆଉ ଚୋଖା ତ ଆମର। ସେ ଚାରିଟା ଲଲିପପ୍ ଆଜି ଖାଇଲାଣି ବୋ।
ତ ମୋର ଏଇଠି ବାଇଗଣ ଆଉ ଟମାଟୋ ପୋଡ଼ିବା ଚାଲୁ ହେଇଯାଇଛି, ଟେଡ଼େ ଟେଡ଼େ।
କାଟି କୁଟାକି ପୁରା ଚପ୍ଡ କରିକି ରଖିଦେଲି। ଏଠି ଆମର ଚୋଖା ପାଇଁ ସବୁ କିଛି ରେଡ଼ି ହେଇଯାଇଛି। ଆଳୁ ଆମର ସିଝାରେ ବସିଛି। ବାବୁ ଆମର ଏଇଠି କ'ଣ ସବୁ ଚକଟା ଚକଟି କରିସାରିଲେଣି। ହେଲେ ଏଇଟା ଟିକେ ବେଶୀ ହିଁ ପାଣିଆ ହେଇଯାଇଛି।
ନା, ଠିକ ଅଛି, ଫାଟିବନି, ଫାଟିବନି।
ହଉ, ପଡ଼ିଗଲା ଚଣା ବେସନ। ଚଣା ବେସନ, ସୋରିଷ ତେଲ ପକେଇଦେବା। ଏଥିରେ ଆମେ ଲୁଣ ପକେଇଦେବା। ଏଥିରେ ଆମେ ପକେଇଦେବା ଆମର ଧନିଆ ପତ୍ର। ଏ ମହାଶୟ ଜଣକ ଆମର ଛତୁ ପରଟା ଖାଇବା ପାଇଁ ଅନୁଗୁଳରୁ ଆଇଛନ୍ତି।
ଆଉ କଣ କରିବା?
ଓହୋ ହୋ ହୋ।
ବହୁତ ଦିନ ଘରେ ବନେଇ ବନେଇ ବିରକ୍ତି ଲାଗିଲାଣି।
ଛତୁ ପରଟା ଖାଇବା ପାଇଁ ଅନୁଗୁଳରୁ ଆଇଛନ୍ତି।
ଏଟା ମଜା, ଏଟା କିକ୍। ଏଟା ମାନେ କିକ୍।
ବେଶୀ ଟେଷ୍ଟି ଦେଖାଗଲା ନା କଣ ବ୍ଲଗରେ?
ହଁ, ଆଉ ମତେ ମଜା ଆସିଗଲା, ପୁରା ଫୁଲ ମଜା।
ଚଟଣି ପଡୁଥିଲା, ଚୋଖା ପଡୁଥିଲା।
ଲିଟି ଚୋଖା ଯାହା କୁହନ୍ତି ଅନୁଗୁଳ ଛାଡ଼, କେହି ଜାଣିନାହାନ୍ତି ଅନୁଗୁଳରେ। ମାନେ
ଏତେ ମାରବାଡି ଅଛନ୍ତି, ଏତେ ବିହାରୀ ଅଛନ୍ତି, କେହି ନାହାନ୍ତି।
ଅନୁଗୁଳରେ ବହୁତ ମାନେ
ଲିଟି ଚୋଖା ବହୁତ ହି ବଢିଆ ଲାଗେ ନା? ହଉ, ଏଥିରେ ଟିକେ ଲେମ୍ବୁ।
ବହୁତ ଜାଗାରେ କ୍ୱାଣ୍ଟିଟି କମିଗଲାଣି ଆଉ।
ଲିଟି ଚୋଖା ରାଉରକେଲାରେ ମିଳୁଛି?
ହଁ, ମିଳିବନି କଣ?
ଯାହା ହଉ।
ଅଛି ନା, ଏପଟେ ଯୋଉ ଏପଟ ସାଇଡରେ, ତମ ରାଷ୍ଟ୍ରୀୟ ବିଦ୍ୟାଳୟ ସାଇଡରେ ମିଳେ।
ବନ୍ଦ ହେଇଯାଇଛି ସବୁ।
ୟାକୁ ଏବେ ଗୋଳେଇଦବା।
ସବୁ ବନ୍ଦ କରିଦେଲା। ଆମର ତ ପୂଜା ଦୋକାନ ଆଗରେ ଥିଲା, ସେଇଠୁ ତିନିଟା ଦୋକାନ ଥିଲା, ବନ୍ଦ କରି।
ତ ୟାକୁ ଗୋଳେଇଲା ପରେ ଏମିତି ଯଦି ମୁଠା କରି ହେଲା, ତାହେଲେ ହେଇଗଲା। ଏବେ ଏଥିରେ ଟିକେ ପାଣି ଛିଞ୍ଚିଦବା। ତାପରେ ଏଥିରେ ଟିକେ ପାଣି ପକେଇବା।
ରୋଷେଇ ହେଇଥାନ୍ତା, ଖାଇବା କଥା ସାମାନ ଏଇଠି।
ତାପରେ ଆମେ ୟାକୁ ପୁଣି ଥରେ ଗୋଳେଇଦବା। ବେଶୀ ପିଆଜ ପକେଇବାନି। ଏ ୟାର ଭଲରେ ଚୋପା ଛଡ଼େଇନ।
କାହାର ଏଗୁଡ଼ାକ?
ହଁ।
ଆରେ, ଆଉ କେତେ ଭଲରେ ଛଡ଼ା ହବ? ଠିକ ଅଛି।
ଏ ଭଗବାନ!
ଭଲ ଲାଗିବ ଚୋପା।
ଏତେ ଓଦାଟାରେ ହବ?
ହଁ, ହବ। ଆରେ, ଏଗୁଡ଼ା ଓଦା ହିଁ ତ ଟିକେ ଇଏ ରହେ ଆଉ।
ସମସ୍ତଙ୍କର ଗୋଟେ ଗୋଟେ ପରଟା ନିଅ ସଫା ନାଇଁ କି? 50ଟା ପରଟା ବନେଇ ପାରିବିନି। ଗୋଟେ ବଡ ପରଟା ଏକାଥରକେ, ଗୋଟେ ବାହୁବଳି ପରଟା ହଉ।
ଅଛି।
ହଁ, ପିଆଜ ଚପର। ଦେଖି ଆମ ସାର୍ କେମିତି ବନଉଛନ୍ତି। ଏମିତି କଣ, ଏମିତି କଣ ସାର୍, ଏମିତି କଣ?
ହଁ, ଏମିତି ତ ହବ।
ଫାଟିଯିବ, ଫାଟିଯିବ।
ସେଥିପାଇଁ ତ ଟିକେ ପାଣିଆ ରଖିଛି ଯେ ନ ଫାଟିବ ବୋଲି।
ପାଣିଆ ରଖିଲେ ଫାଟିଯିବ। ବେଲିକି ଦେଖେଇଲ। ଦେଖିବାକୁ ଚାହୁଁଛି ସାର୍ କେମିତି ବେଲୁଛନ୍ତି।
କେତେ ନରମ ହେଇଯିବ।
ବେଶୀ ନରମ ହେଇଯାଇଛି ନା?
ଚଳିବ।
ଫାଟିବନି?
ନା।
ଫାଟିବନି?
ପତଳା ରହିଲା ମାନେ ଫାଟିବନି। ଅଟା ପାଣି, ଅଟାଟା ଗୁଣ ପକଉଥିବ, ଫାଟିବନି ଟୋଟାଲି।
ଫାଟି ଗଲାଣି ଅଲରେଡି, ଆଉ ଫାଟିବନି। ଆମେ ଆମର ଚୋଖାରେ ଲାଗିବା। ଏ ସବୁ ଯାକ ଆଳୁ ପକେଇଦେବି ନା ଏଥିରେ? ପକେଇଦେବା ସିନ୍ଧା ନମକ ଟିକେ। ପୁରା ମସ୍ତ ପରଟା ହଉଛି। ଆଉ ଯୋଉ ଭଳିଆ ପରଟା ବନେଇଛ, ସମସ୍ତେ ଗୋଟିଏ ଗୋଟିଏ ପରଟା ଖାଇବେ ହେଲା। ଗୋଟିଏରୁ ଅଧିକା ଖାଇପାରିବେନି, ଶୋଇପଡ଼ିବେ। ରେଡି।
ପାଣି ଟିକେ କରେ।
ପାଣି ଟିକେ ପକେଇଦେବି? ହଁ, ଅବଶ୍ୟ ପାଣିଆ ପାଣିଆ ହିଁ ହୁଏ ନା। କ'ଣ ହେଲା? ଏବେ ହବ ଧନିଆ ଚଟଣି। ଧନିଆ ପତ୍ର ସରିଗଲାଣି ଆମର। ଏଥିରେ ଲଙ୍କା ପକେଇଦବା ଆଉ ଏଥିରେ ଟିକେ ସତୁ ପକେଇବା। ଟାଇମ୍ ହେଇଗଲାଣି 9ଟା। ପକେଇଦବା ସତୁ। Yes. ଏବେ ୟାକୁ କରିଦେବା ଗ୍ରାଇଣ୍ଡ। ତ ଇଏ ଆମର ହେଇଗଲା ଚଟଣି, ଆଉ ଇଏ ଆମର ହେଇଗଲା କ'ଣ ଚୋଖା, ଆଉ ଏଠି ଆମର ହେଇଗଲାଣି ଆମର ପରଟା। ବାହ, ଫାଟିଗଲା। ସାର୍ ଫାଇନାଲି ଫଟେଇ ଦେଲେ।
ଏଇଟା ପ୍ୟାକିଂ ଭଲ କରିପାରିଲିନି।
ବେଶୀ ତେଲ ଦିଅନି।
କୋଉଠି ବେଶୀ ତେଲ ଦେଇଛି?
ସୋରିଷ ତେଲରେ କରୁଛନ୍ତି।
ମୋ ବଡ଼ିର।
କୋ ପିଆଜ ଧନିଆ ପତ୍ର ପଡି ନା?
ହଁ।
ଏଟା ତ ବରା ଖାଇଲା ଭଳିଆ ଲାଗିବ। ଏଟା ଗୋଟେ ବରା ହିଁ ହେଇଛି। ସେଥିରେ ପିଆଜ ପଡିଛି, ଧନିଆ ପତ୍ର ପଡିଛି, ବିରି ପଡିଛି, ଆଉ ସେଥିରେ ରାଶି ପଡିଛି, ବାଦାମ ପଡିଛି ନା କଣ ପଡିଛି? ଆଉ କଣ ପଡିଛି କହିଲ? କଖାରୁ ମଞ୍ଜି ପଡିଛି।
ବନେଇଲାଣି ସବୁ। ଇଏ ତ କଣ ପୋଡ ପୋଡ କରି ବନେଇଛି।
ପୋଡ ପୋଡ ମାନେ କଣ କହିଲୁ?
ବଡ ବଡ ପୋଢ ମାନେ ହଉଛି ଯୋଉ ଗାଈ, ବଳଦ, ଷଣ୍ଢ, ମଇଁଷି, ହଁ, ତାକୁ କହନ୍ତି ପୋଢ। କଣ ଜାଣିନି? ମୁଁ ଗାଁରୁ ଆଇନି କି? ଗାଁରୁ ଆଇଯିବା।
ଗାଁରୁ ଆଇଛି, ଅଧା କଥା ତ ବୁଝୁ।
ବୁଝୁଛି ବା।
କୋଉଟା?
ସବୁ ବୁଝୁଛି।
ଆଉ ଗୋଟେ କଣଟା ଗୋଟେ କହିଲୁ, ଏବେ କଣ ପାଣି ଲଗେଇଛନ୍ତି?
ଲଗେଇଛନ୍ତି ତାଙ୍କର।
ନା, ମଟର ଲାଗିନି।
ଲୁଣ ପକେଇଦବା ଏଥିରେ ଟିକେ। ସାର୍ ବନେଇଛନ୍ତି ଆମର କେତେ ଦେଖ ପରଟା। ଏ ପରଟା ସହିତ ଗୋଟେ ଫଟୋ ଉଠେଇବାକୁ ଭଲ ଲାଗିବ, କିନ୍ତୁ ମୋ ରାମୁ କାକା ବେଶରେ ବିଲକୁଲ ଇଚ୍ଛା ହଉନି। ସବୁ ଜିନିଷ ନେଇଯିବା। ସେଇଥିପାଇଁ ଟିକେ ପତଳା ବନା ହୁଏ। ତମେ ଏତେ ଏତେ ଷ୍ଟଫିଂ ଦେଇକି ଗୋଟେ ଗୋଟେ ବନେଇ ଦେଇକିନି କାମରୁ ବାହାରି ଗଲେ ଥୋଡ଼ି ହବ।
ନା ନା, ଷ୍ଟଫିଂ ମୋର ଅଧିକ ରହିଲେ ଭଲ ହିଁ ଲାଗେ ନା।
ଭଲ ଲାଗେ ଯେ ତୁମେ ଗୋଟେ ରୁଟି ପାଇଁ ଯେତିକି ଦରକାର ନା ଆଉ। ଯେତେ ଯାହେଲେ ରିସ୍ମା ସେଟା ଭଳିଆ କେହି ବନେଇ ପାରିବ? ଯୋଉଟା ରିସ୍ମାର ରେସିପି, ଏଇଟା ରିସ୍ମାର ରେସିପି।